ଦର୍ଶକ ବନ୍ଧୁ ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ରାଖୀ ଜନ୍ମ ଜନ୍ମାନ୍ତରର ବନ୍ଧନ, ରାଖୀ ସମ୍ପର୍କର ସୂତାଖିଅ। ବରଷକେ ଥରେ ଭାଇର ସୁନାନାକି ଭଉଣୀ ଭାଇ ହାତରେ ବାନ୍ଧିଥାଏ ରକ୍ଷାସୂତ୍ର ରାଖୀ। ସ୍ନେହ, ପ୍ରେମ, ମମତା ଭରା ଏ ଡୋରି ଟିକକ ଆତ୍ମୀୟତାର କଥା କହେ। କାହିଁ କେଉଁ କାଳରୁ ରକ୍ଷାବନ୍ଧନ ପର୍ବ ସାରା ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳନ କରାଯାଉଛି। ତେବେ ରାକ୍ଷୀ ଆସିଲେ ଭଉଣୀମାନଙ୍କ ମନ ଆନନ୍ଦରେ ନାଚି ଉଠେ। ବଜାରରେ ମିଳୁଥିବା ଭିନ୍ନ ଭିନ୍ନ ରାକ୍ଷୀକୁ ସରଗରେ କିଣି ଆଣି ସୁନାନାକି ଭଉଣୀମାନେ ଭାଇର ମଙ୍ଗଳ ମନାସି ସେମାନଙ୍କ ହାତରେ ବାନ୍ଧି ଦିଅନ୍ତି। ଆଉ ଭାଇମାନେ ବି ଦିଅନ୍ତି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଭଉଣୀକୁ ରକ୍ଷା କରିବାର ଦୃଢ଼ ପ୍ରତିଶ୍ରୁତି। ତେବେ ଦର୍ଶକ ବନ୍ଧୁ, ଏବେ ବଜାରରେ ବିଭିନ୍ନ ରାକ୍ଷୀ ମିଳୁଛି। ତେବେ ମୁଁ ଆଜି ଆପଣଙ୍କୁ ଏକ ବିଶେଷ ରାକ୍ଷୀ ବିଷୟରେ କହିବି, ଯେଉଁ ରାକ୍ଷୀ ତିଆରି ହୋଇଛି ବିଭିନ୍ନ ଖାଦ୍ୟଶସ୍ୟର ମଞ୍ଜି ଓ ଭଙ୍ଗା ସଢ଼େଇରୁ। ଏସବୁକୁ ନିଆରା ଢଙ୍ଗରେ ତିଆରି କରି ବେଶ ଚର୍ଚ୍ଚାରେ ଅଛନ୍ତି କଟକ ଜିଲ୍ଲା କନ୍ଦରପୁର ଅଞ୍ଚଳର ଚିତ୍ରଶିଳ୍ପୀ କାହ୍ନୁ ଭାଇ। ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଏସବୁ। ଆପଣଙ୍କ ମନକୁ ଛୁଇଁ ଯାଉଛି ନା? ହଁ, କାହିଁକି ବା ନ ଛୁଇଁବ? ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଏତେ ସୁନ୍ଦର ସୁନ୍ଦର ରାକ୍ଷୀ କେବଳ କାହ୍ନୁ ଭାଇ କରିଛନ୍ତି, ଯାହା ତିଆରି ହୋଇଛି ବିଭିନ୍ନ ପନିପରିବାର ମଞ୍ଜି ଓ ଖାଦ୍ୟଶସ୍ୟର ମଞ୍ଜିରୁ। ଦର୍ଶକ ବନ୍ଧୁ, କାହ୍ନୁ ଭାଇ ପେଶାରେ ଜଣେ ଚିତ୍ରଶିଳ୍ପୀ। ସଦାସର୍ବଦା କିଛି ନୂଆ କରିବାର ପ୍ରୟାସ ତାଙ୍କ ମନ ଭିତରେ ଥାଏ। ଆଉ ଖାସ୍ ସେଇଥିପାଇଁ ଏଥର ତିଆରି କରିଛନ୍ତି ସଢ଼େଇ, ବିଭିନ୍ନ ପନିପରିବା ଓ ଖାଦ୍ୟ ଶସ୍ୟର ମଞ୍ଜିରୁ ଭଉଣୀମାନଙ୍କ ପାଇଁ ରାକ୍ଷୀ। ତେବେ ଏସବୁ ରାକ୍ଷୀ ଗ୍ରାହକମାନଙ୍କୁ ବେଶ ପସନ୍ଦ ଆସିଛି। ତେବେ କାହ୍ନୁ ଭାଇଙ୍କର ଏଇ ରାକ୍ଷୀ ନିର୍ମାଣ ଓ ଚିତ୍ରଶିଳ୍ପୀ ଜୀବନକୁ ନେଇ ଆମେ ଭେଟିଥିଲୁ ତାଙ୍କୁ। ଆସନ୍ତୁ କାହ୍ନୁ ଭାଇଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣ ଜାଣିଛନ୍ତି, ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟିଏ ସ୍ନେହରେ ଭାଇ ହାତରେ ରାକ୍ଷୀ ବାନ୍ଧିବ। ସୁରକ୍ଷା ଆଉ ସମ୍ପର୍କର ବନ୍ଧନ ହେଉଛି ରାକ୍ଷୀ। ଏହି ରାକ୍ଷୀକୁ ଓଡ଼ିଶାର ଘରେ ଘରେ କେବଳ ନୁହେଁ, ଭାରତ ବର୍ଷରେ ମଧ୍ୟ ପାଳନ କରାଯାଏ। ତେବେ ରାକ୍ଷୀକୁ ଆହୁରି ସୁମଧୁର କରିବା ପାଇଁ ଏବଂ ରାକ୍ଷୀରେ ଆଉ ଟିକେ ମହକ ଭରିଦେବା ପାଇଁ ଆମର କନ୍ଦରପୁରର ଜଣେ ଶିଳ୍ପୀ, ଜଣେ କଳାକାର କାହ୍ନୁ ଭାଇ ତିଆରି କରୁଛନ୍ତି ଆପଣଙ୍କର ସଢ଼େଇରେ ରାକ୍ଷୀ ଆଉ ତା ସହିତ ବିଭିନ୍ନ ପ୍ରକାର ମଞ୍ଜିରେ ରାକ୍ଷୀ। ଆପଣ ଦେଖୁଥିବେ, ଏଠି ସବୁ ରାକ୍ଷୀ ତିଆରି ହେଇକି ଥୁଆ ହେଇଛି। ଆପଣଙ୍କର ଏଇଠି ଏଇ ରାକ୍ଷୀଟି କଖାରୁ ମଞ୍ଜିରେ ତିଆରି ହେଇଛି। ଏଇଠି ଆପଣଙ୍କର ମୁଗ ଆଉ ଅନ୍ୟ ଏକ ମଞ୍ଜିରେ ତିଆରି ହେଇଛି। ଆପଣ ଦେଖିପାରୁଥିବେ ଏଇଠି ବିଭିନ୍ନ ପ୍ରକାର ରାକ୍ଷୀ ଏବଂ ଏଇ ବର୍ଷ ପାଖାପାଖି ବହୁତ ଲୋକ ଏଇ ରାକ୍ଷୀକୁ ପସନ୍ଦ କରିଛନ୍ତି। ଏଇଠି ମଧ୍ୟ ସଢ଼େଇରେ ଗୋଟିଏ ରାକ୍ଷୀ ତିଆରି ହେଇଛି। ତେବେ ଆସନ୍ତୁ, ଆଜି ଆମ ସହିତ କାହ୍ନୁ ଭାଇ ଅଛନ୍ତି, ଆମେ ତାଙ୍କର ଏଇ ଯୋଉ କଳାକାର ଜୀବନ ବିଷୟରେ ବିପଦ କଥା ପଚାରିବା। ନମସ୍କାର, ଆପଣଙ୍କୁ ମୋ ଅମୃତ ଜୀବନ ଚ୍ୟାନେଲକୁ ସ୍ୱାଗତ। କାହ୍ନୁ ଭାଇ, କୁହନ୍ତୁ ଯେ ପ୍ରଥମେ ଏଇ ଯୋଉ ଆରମ୍ଭ ହେଲା, ଏଇ ଯୋଉ ଆର୍ଟିଷ୍ଟର ଜୀବନଟା, ସେଟା କେବେଠାରୁ ଆରମ୍ଭ ହେଲା ଆଉ କେବେଠାରୁ ଆପଣ ଏଥିପ୍ରତି ଅଧିକ ଆକର୍ଷିତ?
ଆକ୍ଚୁଆଲି ମୋର ତ ଚିତ୍ରଶିଳ୍ପୀ ମୋର କାମ। ମୁଁ ବହୁତ ପିଲାବେଳୁ ଅଭ୍ୟାସ ଥିଲା। ମୁଁ ଏଇ ଗୋଟେ ଚିତ୍ରଶିଳ୍ପୀ, ଯାହା ହଉ ମୁଁ ଗୋଟେ ଚିତ୍ରଶିଳ୍ପୀ ହେଇଥିଲି। ଏବେ ପରେ ଲେଖାଲେଖି, ବୋର୍ଡ଼ ଫୋର୍ଡ଼ ସବୁ ଯାହା ଯେମିତି ବାହାଘରିଆ, ଶୁଭ ବିବାହ, ଏସବୁ ଲେଖାଲେଖି ଏସବୁ କାମ କରେ। ଗଭର୍ଣ୍ଣମେଣ୍ଟର ବି ଲେଖାଲେଖି କରେ। କିନ୍ତୁ ମୋ ମନରେ ଗୋଟେ ନୂଆ କିଛି ଦେଖିବା ପାଇଁ ମୋର ଇଚ୍ଛା ଥିଲା। ତେଣୁକରି ଏଇ କିଛି ଦିନ, ଏଇ 5-7 ବର୍ଷ ପୂର୍ବେ ମୁଁ ସଢ଼େଇରେ ସବୁ ଜିନିଷ କରୁଥିଲି, ଯାହାକି ଲୋକଲୋଚନକୁ ଆସିପାରୁନଥିଲା। ଯେବେ ଲକଡାଉନ ହେଇଗଲା, ସବୁ କାମ ଫାମ ବନ୍ଦ ହେଇଗଲା, ତାପରେ ମୋତେ ଘରେ ବସିଗଲି। ତେଣୁକରି ଘରେ ବସି ଖାଲି ସମୟ କାହିଁ ନଷ୍ଟ କରିବି, ମୁଁ ମୋର ଏ ସଢ଼େଇରେ ବିଭିନ୍ନ ପ୍ରକାର ଫୁଲ, ଫୁଲଦାନୀ, ଗଣେଶ, ବିଭିନ୍ନ ପ୍ରକାର ମୂର୍ତ୍ତି, ପେନ୍ ଷ୍ଟାଣ୍ଡ, ଏସବୁ ଜିନିଷ ତିଆରି କଲି। ତା ସତ୍ତ୍ୱେ ବି ବୋତଲରେ ବି ମୁଁ ଭଲ ଆର୍ଟ ଫାର୍ଟ ସବୁ କରେ କଲି। ତାପରେ ଧୀରେ ଧୀରେ ଲକଡାଉନ ପରେ ପରେ ଏସବୁ ଜିନିଷ ମୋର ପ୍ରସାର ପ୍ରସାରଣ ହେଲା। ହେଲା ପରେ ଯେ ମୋତେ ଗୋଟେ ନୂଆ ପରିଚୟ ଦେଲା।
ପରିଚୟ ଦେଲା।
ଦେଲା ପରେ ଏଥିରୁ ମୁଁ ଦେଖିଲି, ଏସବୁ ଜିନିଷ କଲା ପରେ ବି ମୋର ଆଧିରେ ଭଲ ଦୁଇ ପଇସା ଲାଭ ହେଉଛି।
ଲାଭ ହଉଛି।
ତେଣୁକରି ଏଇ ଜିନିଷଟାକୁ ମୁଁ ଆଉ ଟିକେ ସୁନ୍ଦର କରିବାକୁ ଚେଷ୍ଟା କଲି। ଆର ବର୍ଷ ବି ସଢ଼େଇ ରାଖୀ କରିଥିଲି। ତେଣୁକରି ଆର ବର୍ଷ ସଢ଼େଇ ରାଖୀ କରିଥିଲି, ମୁଁ କହିଲି ଏ ବର୍ଷ ଏମିତି କିଛି କରିବି ଯାହାକି ଯୋଉ ଲୋକମାନେ ଧର ପ୍ଲାଷ୍ଟିକରେ ରାଖୀ ୟୁଜ୍ କରୁଛନ୍ତି, ସେଗୁଡ଼ାକ ଆମ ପ୍ରଦୂଷଣ ହେଉଛି। ତେଣୁକରି ମୁଁ ଭାବିଲି ମଞ୍ଜିରେ, ବିଭିନ୍ନ ପ୍ରକାର ମଞ୍ଜିରେ ରାଖୀ କରିବି, ଯଥା କାକୁଡ଼ି ମଞ୍ଜି, କଖାରୁ ମଞ୍ଜି, ଜହ୍ନି ମଞ୍ଜି। ଏସବୁ ମଞ୍ଜିରେ ରାଖୀ କଲେ ଭାଇ ଭାଇ ହାତରେ ବାନ୍ଧିଲେ ଭଉଣୀମାନେ, ତାପରେ ସେ ଜିନିଷଟାକୁ ନେଇ ଯଦି କୋଉଠି ପୋତି ଦିଆଯାଏ, ତା ଦେହରୁ ଗଛ ହବ, ତା ଦେହରେ ବି ଫଳ ହବ। ସେ ବି ଜାଣିପାରିବ, ଯାହା ହଉ ମୋ ଭଉଣୀ ଗୋଟେ ରାକ୍ଷୀ ଦେଇଥିଲା ଆଉ ସେ ରାକ୍ଷୀରେ ମୁଁ ଆଜି ମଞ୍ଜିଟିଏ କରିଛି, ଯାହା ହଉ ଆଜି ଗୋଟେ ଜହ୍ନିଟିଏ ହେଇଛି କି ଗୋଟେ କଖାରୁଟିଏ ହେଇଛି। ସେ ଜିନିଷ ଦେଖି ଆହୁରି ଖୁସି ଅନୁଭବ। ଏଇ ମୋର ଲକ୍ଷ୍ୟ।
ବହୁତ ବଢିଆ କଥାଟିଏ କହିଛନ୍ତି। ମୁଖ୍ୟ କଥା ହେଲା, ଆମେ ସମସ୍ତେ ଜାଣିଛେ, ଯେତେବେଳେ ନଡ଼ିଆ ଫଳଟିକୁ ସମସ୍ତେ ଖାଇସାରନ୍ତି, ସେତେବେଳେ ସଢ଼େଇଟିକୁ ସମସ୍ତେ ଫୋପାଡ଼ି ଦିଅନ୍ତି, ନହେଲେ ଜାଳି ଦିଅନ୍ତି। କିନ୍ତୁ ସଢ଼େଇରୁ ଯେ ଏତେ ସୁନ୍ଦର କଳାକୃତି ହେଇପାରିବ, ଆମେ ଦେଖୁଥିଲୁ ଯେ ବିଭିନ୍ନ ପ୍ରକାର କଳାକୃତି ଆପଣ ସଢ଼େଇରୁ କରିଛନ୍ତି। ଏହା ଗୋଟିଏ ମାତ୍ରାରେ ବର୍ଜ୍ୟବସ୍ତୁ ପରିଚାଳନା ହେଉଛି, ତା ସହିତ ଆମକୁ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ମିଳିପାରୁଛି। ଆପଣ କହୁଥିଲେ ଲୋକମାନେ କପ୍ କରୁଛନ୍ତି ସଢ଼େଇରେ, ତା ସହିତ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ମଞ୍ଜି ଯାହା ଆମ ପାଖରେ ସବୁବେଳେ ମିଳେ, ତାକୁ ଯଦି ଆମେ ସୁନ୍ଦର ଭାବେ ସଜେଇ ପାରିଲେ, ତାହେଲେ ଆମର ସେଇଟା କାମରେ ଆସିବ, ରାକ୍ଷୀ ପିନ୍ଧି ପାରିବା, ତା ସହିତ ମଧ୍ୟ ଗଛ ଲଗେଇ ପାରିବା। ତେବେ ଏଇ ବର୍ଷ ଆପଣ ଏଇ ଯୋଉ ରାକ୍ଷୀଟା, ମଞ୍ଜିର ଯୋଉ ରାକ୍ଷୀ କରିଛନ୍ତି ବା ଯୋଉ ସଢ଼େଇରେ ଯୋଉ ରାକ୍ଷୀ କରିଛନ୍ତି, ଏଇଥିରୁ ଆପଣ କେତେ ପାଖାପାଖି ଏଥରକ ବିଜନେସ୍ କେତେ, ବେପାର କେତେ ହେଲାଣି?
ତଥାପି ଆଜ୍ଞା, ଆର ବର୍ଷ ତୁଳନାରେ ଏ ବର୍ଷ ବହୁତ ସୁନ୍ଦର ବେପାର ହେଇଛି। ତାପରେ ମୁଁ ରଖିଛି 10 ଟଙ୍କାରୁ 100 ଟଙ୍କା ଭିତରେ ରାଖୀ, ଯାହାକି ଗୋଟାଏ ଅତି ଇଏ ଲୋକ ବି ନେଇପାରିବେ, କଷ୍ଟଲି ରାଖୀ ବି ନେଇପାରିବେ। ସେଇ ହିସାବରେ ଯୋଉଟା 100 ଟଙ୍କା ହେଇଛି, ଭଲ କରି ଟିକେ ହେଇଛି। ତାପରେ ମଞ୍ଜି ରାକ୍ଷୀଟାକୁ ମୁଁ ଅତି କମ୍ ପଇସା ରଖିଛି, 30 ଟଙ୍କା, 40 ଟଙ୍କା, 50 ଟଙ୍କାରେ ବି ରଖିଛି, ଯାହାକି ଗୋଟେ ଆଗ୍ରହ ସହକାରେ ନେଇକି ନେଇପାରିବେ। ତାପରେ ଦ୍ୱିତୀୟତଃ ସଢ଼େଇରେ ମୁଁ ଏଭଳିଆ ରାକ୍ଷୀ କରିଛି, ଧର ଯୋଉ ପିଲା ତା ଭାଇର ନାଁ ଲେଖିବାକୁ ଚାହିଁବ, ମୁଁ ସେ ରାକ୍ଷୀରେ ତାଙ୍କ ନାଁ ବି ଲେଖିକିରି ମୁଁ ତାଙ୍କୁ କରିକି ଦେଇପାରିବି। ଆଉ ଏସବୁ କରିକିରି ବି ଲୋକ ଅର୍ଡର ଦେଇ କରିକି ନଉଛନ୍ତି।
କେମିତି ଗ୍ରାହକ ମାନଙ୍କର କେମିତି ରହୁଛି, ମାନେ ଆପଣଙ୍କର ଗ୍ରାହକ ମାନଙ୍କର କେମିତି ରହୁଛି, ମାନେ ଗ୍ରାହକ ମାନେ ଅଧିକରୁ ଅଧିକ ଚାହୁଁଛନ୍ତି ନବା ପାଇଁ?
ହଁ, ଚାହୁଁଛନ୍ତି, କାରଣ ବଜାରରେ ବି ଘର ପାଖରେ ବଜାରଟା, ବଜାରରେ ବହୁତ ରାକ୍ଷୀ ଦୋକାନ ହେଇଛି। ତଥାପି ମୋର ରାକ୍ଷୀ ଯେମିତି ବିକ୍ରି ହବା କଥା ବହୁତ ବିକ୍ରି ହଉଛି। ଏଇଠୁ ଆସିକି ଲୋକମାନେ ନେଇଯାଉଛନ୍ତି।
ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବା ପାଇଁ ଚାହିଁବି। ଏଇଠି ଗୋଟେ ଭାଇ ଲେଖା ହେଇଛି, ଏଇଠି ସଢ଼େଇରେ ହେଇଛି। ଆପଣ ଦେଖୁଥିବେ, ଏ ଦେଖାଯାଉଛି ଏମିତି ଆମର ସ୍କୁଲ ପିଲାଙ୍କର ବ୍ୟାଚ୍ ଭଳି। ଯଦି ଆପଣ ବି ଚାହିଁବେ, ମୁଁ ଏଇଠି ଗୋଟେ କଥା ରଖିବା ପାଇଁ ଚାହିଁବି, ବିଭିନ୍ନ ସମୟରେ ଆମ ସ୍କୁଲ ପିଲାମାନେ ପ୍ଲାଷ୍ଟିକର ବ୍ୟାଚ୍ ସବୁ ଦିଅନ୍ତି। ଯଦି ଆମେ ଚାହିଁବା, ସେମାନଙ୍କୁ ମଧ୍ୟ ଆମେ କହିପାରିବା ଯେ ଯଦି କୌଣସି ସ୍କୁଲ ଆପଣଙ୍କୁ କେତେବେଳେ କୁହେ, ସେ ସ୍କୁଲରେ ଆପଣ ଚିତ୍ରଟି ଆଙ୍କିକି ମଧ୍ୟ ଏଇ ସଢ଼େଇରେ ସୁନ୍ଦର ବ୍ୟାଚ୍ ମଧ୍ୟ ହେଇପାରିବ।
ଏଇଟା ସଢ଼େଇରେ ନାଁ ଲେଖି କରିବା କଥା ଅର୍ଥ ହେଲା, ଧର ଅଲଗା ଟାଇମରେ ଏ ରାକ୍ଷୀଟା ଖୋଲିକି ଆପଣ ଚାବି ରିଙ୍ଗ କରିପାରିବେ।
ବାহ, ବଢିଆ।
ହେଲା କି? ଚାବି ରିଙ୍ଗ କଲେ ତାଙ୍କ ରାକ୍ଷୀଟା ବି ସେମିତି ତାଙ୍କ ପାଖରେ ରହିପାରିଥିବ ପୁଣି କେତେ ଦିନ ପର୍ଯ୍ୟନ୍ତ। ଏଇ ସବୁ ଲକ୍ଷ୍ୟ ନେଇକି ମୁଁ ସଢ଼େଇରେ ଏସବୁ ଜିନିଷ କରିବାକୁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ମହତ ଲକ୍ଷ୍ୟ ଅଛି, ମହତ ଉଦ୍ଦେଶ୍ୟ ଅଛି ଏବଂ ଯେମିତି ଆମେ ସମସ୍ତେ କହୁଛେ ଯେ ପରିବେଶକୁ ଆମକୁ ସୁରକ୍ଷା ଦେବାର ଅଛି, କାହିଁକିନା ପରିବେଶରୁ ଆମେ ଆସିଛେ ଏବଂ ପରିବେଶକୁ ଯେତିକି ସୁରକ୍ଷା ଦେବା, ତାହେଲେ ଆମେ ସେତିକି ସୁସ୍ଥ ଆଉ ସବଳ ରହିପାରିବା, ଆମେ ନିରୋଗ ମଧ୍ୟ ରହିପାରିବା।
ବାସ୍, ବାସ୍।
ଯାହା ହଉ, ଆପଣ ଗୋଟେ ଇକୋ ଫ୍ରେଣ୍ଡଲି ରାକ୍ଷୀ ଆମେ ଆକୁ କହିପାରିବା। ଏହା ପରିବେଶ ଅନୁକୂଳ ରାକ୍ଷୀ, ପରିବେଶ ପାଇଁ ବହୁତ ଭଲ ଏବଂ ଏଥିରେ ବର୍ଜ୍ୟବସ୍ତୁ ପରିଚାଳନା ହେଉଛି। ମୁଁ ତ ଅନୁରୋଧ କରିବି, ଆମ ଓଡ଼ିଶାର ଯେତେ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ଏଇ ରାକ୍ଷୀକୁ ତାଙ୍କ ଯୋଉ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କ ସମସ୍ତେ ତାଙ୍କ ଭାଇମାନଙ୍କୁ ଏଇ ରାକ୍ଷୀଟି ବାନ୍ଧନ୍ତୁ। ତେବେ ଏଇ ଯୋଉ ରାକ୍ଷୀ, ଆପଣ ସମସ୍ତେ ଜାଣିଛନ୍ତି ଯେ ଅନଲାଇନରେ ଏବେ ଭାରି ପ୍ରଚାର ପ୍ରସାର ହେଲାଣି। ଆପଣ ଲୋକମାନେ, ବହୁତ ଭଉଣୀମାନେ ବାହାରେ ରହୁଛନ୍ତି, ସେମାନଙ୍କ ଭାଇମାନଙ୍କ ପାଇଁ ରାକ୍ଷୀ ପଠେଇବାକୁ ଚାହୁଁଛନ୍ତି। ତ ଆପଣ ଏଇ ରାକ୍ଷୀ ଯୋଉ କରୁଛନ୍ତି, ସେଇ ଯୋଉ ରାକ୍ଷୀକୁ ଆପଣ ଏଥରକ ଅନଲାଇନରେ ବ୍ୟବସାୟ କରିବା ପାଇଁ ଚେଷ୍ଟା କରିଛନ୍ତି?
ଆଜ୍ଞା, ଏଇ ବର୍ଷ ମୁଁ ତ ବ୍ୟସ୍ତ ରହିଗଲି, କିନ୍ତୁ ଆର ସିଜନରେ ମୁଁ ନିଶ୍ଚୟ ଅନଲାଇନରେ ଏସବୁ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ପୁରା ଚେଷ୍ଟା କରିବି।
ଆଚ୍ଛା, ରାକ୍ଷୀକୁ ଛାଡ଼ିଦେଲେ ଆପଣଙ୍କର ଏଠି ଅନ୍ୟାନ୍ୟ ଜିନିଷ ମଧ୍ୟ ଅଛି। ମୁଁ ଦେଖୁଥିଲି କପ୍ ପ୍ଲେଟ୍ ଅଛି, କପ୍ ଅଛି, ଅନ୍ୟାନ୍ୟ ଶୋ ଜିନିଷ ଅଛି, ସବୁ ତିଆରି ହେଇଛି ନଡ଼ିଆ କତାରେ ତଥା ଆପଣଙ୍କର ସଢ଼େଇରେ।
ଯଦି ଆ ପରେ ଆପଣଙ୍କୁ କେହି ଚାହେଁ ଯୋଗାଯୋଗ କରିବା ପାଇଁ, ଯେ ଆପଣଙ୍କର ପାଖକୁ ସେ ଆସିବା ପାଇଁ କିମ୍ବା ଆପଣଙ୍କୁ ପୋଷ୍ଟାଲରେ ମଧ୍ୟ ଦେବା ପାଇଁ, ଆପଣ ତାଙ୍କ ପାଖରେ ପହଞ୍ଚେଇ ପାରିବେ ଜିନିଷ?
ଆଜ୍ଞା।
କେମିତି ଆପଣ ପଠେଇବା ପାଇଁ ଚାହିଁବେ?
ଆକ୍ଚୁଆଲି ଯିଏ ମୋତେ ଯୋଗାଯୋଗ କଲେ, ଯୋଉ ଜିନିଷ ସେମାନେ ଚଏସ୍ କଲେ, ମୁଁ ତାଙ୍କର ମୂଲ୍ୟଟା ବି ସେଇ ହିସାବରେ ରଖିଦେବି।
ଯୋଗାଯୋଗ କରିବେ।
ଯଦି ସେ ମୋ ପାଖକୁ ପଠାନ୍ତି, ସେଇ ମାଧ୍ୟମରେ ମୁଁ ସ୍ପିଡ ପୋଷ୍ଟ ହଉ, ପୋଷ୍ଟାଲ ହଉ, ଏସବୁ ସହାୟତାରେ ମୁଁ ତାଙ୍କ ପାଖରେ ନେଇ ପହଞ୍ଚେଇବି।
ଆଚ୍ଛା କାହ୍ନୁ ଭାଇ, ଆଉ ଗୋଟିଏ କଥା ମୁଁ ଏଠି ରଖିବା ପାଇଁ ଚାହିଁବି। ଏଇ ଯୋଉ କାମ ଆପଣ କରୁଛନ୍ତି, ପରିବାରରେ ଆପଣଙ୍କ ସହିତ କିଏ ସବୁ ଅଛନ୍ତି?
ପରିବାରରେ ମୋ ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି, ଏମାନେ ସବୁ ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି।
ଆଜ୍ଞା।
ଆଚ୍ଛା, ଏଇ ପରେ ସେମାନେ କିଛି କାମ ଏସବୁ ଶିଖିଲେଣି?
ପୁଅ ତ ଏବେ ପଢୁଛି, ଝିଅ ପଢିବା ସାଙ୍ଗେ ସାଙ୍ଗେ ଏ ରାଖୀ ଫାଖୀ ଝିଅ ବି ବହୁତ ସାହାଯ୍ୟ କରେ।
ଆଚ୍ଛା, ତାର ଇଣ୍ଟରେଷ୍ଟ ଅଛି ଏସବୁ।
ଆଜ୍ଞା।
ବହୁତ ବଢିଆ, ବହୁତ ଭଲ କଥା। ଆପଣ ଏମିତି ଭଲରେ କାମ କରନ୍ତୁ। ଆଚ୍ଛା, ସରକାରଙ୍କ ତରଫରୁ ଏଇ ଯୋଉ ଆପଣ କରୁଛନ୍ତି, ଏଇ ଯୋଉ କାମ କରୁଛନ୍ତି, ସେଥିପ୍ରତି କେବେ ସରକାରୀ ସାହାଯ୍ୟ ଆପଣ ଚାହୁଁଛନ୍ତି? ସରକାରୀ ସାହାଯ୍ୟ ଚାହୁଁଛନ୍ତି?
ଆକ୍ଚୁଆଲି ମୁଁ ସରକାରୀ ସାହାଯ୍ୟ ଚାହୁଁଛି କଣ କି, ଆକ୍ଚୁଆଲି ମୁଁ ଏସବୁ ଜିନିଷ ଆରିରେ କାଟିକି କରୁଛି। ମୋ ପାଖରେ ଟେକ୍ନିକାଲ ମାନେ ଇନଷ୍ଟ୍ରୁମେଣ୍ଟ କିଛି ନାହିଁ। ଧର ମୁଁ ଗୋଟେ ଫୁଲ ତିଆରି କରିବି, ଧର ଗୋଟେ ମେସିନରେ ଯେମିତି କାଟି ହେଇପାରୁଥିବ, ଯାହାକି ଗୋଟାଏ ଦିନରେ ମୁଁ ମଜୁର ହିସାବରେ ଧର ମୁଁ ଗୋଟାଏ ଫୁଲ କଲେ ମୋତେ 4 ଦିନ ଲାଗୁଛି। ଯଦି ମୋ ପାଖରେ ମେସିନ୍ ଗୋଟାଏ ଆସିଯିବ, ସେଇଭଳିଆ ମେସିନ୍ ମୁଁ କାଟି ପାରିବି, ତାହେଲେ ଗୋଟେ ଦିନରେ ଏମିତିଆ ଫୁଲ ମୁଁ 10ଟା କରିପାରିବି।
ବହୁତ ବଢିଆ, ହଁ।
10ଟା କରିପାରିଲେ ତାର ରେଟ୍ ବି କମିଯିବ ଆଉ ଲୋକମାନଙ୍କ ପାଖରେ ଅତି କମରେ ପହଞ୍ଚି ପାରିବ। ଧର ଗୋଟାଏ ଜିନିଷ ମୁଁ 4 ଦିନରେ କଲେ ମୁଁ କେତେ ଟଙ୍କା ବିକିବି, ଲୋକଙ୍କ ପାଖରେ କେତେ ପହଞ୍ଚିବ। ତେଣୁକରି ମୁଁ ଏତିକି ଅନୁରୋଧ କରୁଛି, ଯଦି ମୋତେ ଟିକେ ସରକାରୀ ସହାୟତା କିଛି ମିଳେ, ତାହେଲେ ଏ ସଂସ୍ଥାଟାକୁ ମୁଁ ରାଜ୍ୟ ବା ରାଜ୍ୟ ବାହାରେ ବା ଅନ୍ୟ ଦେଶରେ ମଧ୍ୟ ମୋ ନାଁଟା ମୁଁ ପ୍ରଚଳିତ କରିବା ପାଇଁ।
ନିଶ୍ଚିତ ଭାବରେ ବହୁତ ଭଲ କଥାଟେ କହିଛନ୍ତି ଯେ ପ୍ରତ୍ୟେକ କାମରେ ଯେତେବେଳେ ଅଧିକ ପରିଶ୍ରମ ହୁଏ, ତାର ମୂଲ୍ୟ ମଧ୍ୟ ଅଧିକ ବଢିଯାଏ। କିନ୍ତୁ ଯଦି ଚେଷ୍ଟା କରିବା ଆମେ ଯେ ସେଇ କାମଟିକୁ ମେସିନ ମାଧ୍ୟମରେ କରିବା ପାଇଁ, ତାହେଲେ କମ ସମୟରେ ଅଧିକ ଜିନିଷ ବାହାରି ପାରିବ ଏବଂ ଅଧିକ ଜିନିଷ ବାହାରିଲେ ତାହା ଗ୍ରାହକଙ୍କ ପାଖକୁ କମ ପଇସାରେ ମଧ୍ୟ ଯାଇପାରିବ। ବହୁତ ବଢିଆ କଥାଟି ଆପଣ କହିଲେ। ଆଉ ଗୋଟେ କଥା ମଧ୍ୟ ମୁଁ ଶୁଣିଛି କୁଆଡେ ଆପଣ ଯେ ପିଲାମାନଙ୍କୁ ବିନା ପଇସା ନେଇକି ମଧ୍ୟ ବିଭିନ୍ନ ଏଇ ଯୋଉ କଳା, ଯୋଉ ଆର୍ଟ ସବୁ ଶିଖଉଛନ୍ତି, ସେଇଟା ବିଷୟରେ କଣ କହିବେ ଆପଣ?
ମୁଁ ଚାହେଁ ମୋ କଳାଟା ବଞ୍ଚି ରହୁ। ଧର ମୋ ପରେ ପରେ ଯଦି ମୋ ଏରିଆ ଆଖପାଖରୁ କିଛି ପିଲା ଶିଖିକି ଯଦି ଏ କଳାକୁ ଆହୁରି ଉଜ୍ଜୀବିତ କରିପାରିଲେ, ମୋର ସେଇଟା ଲକ୍ଷ୍ୟ। ତେଣୁକରି ମୁଁ ପ୍ରତି ରବିବାର ଛୋଟ ପିଲାଙ୍କୁ ଆଣିକି ଘରେ ଗାର୍ଡ଼ିଆନ ମାନେ ଆସି ଛାଡ଼ି ଦିଅନ୍ତି, ମୁଁ ତାଙ୍କୁ ଶିଖାଏ। ତା ଦେହରୁ ମୋ ପିଲା କିଛି ଡିଷ୍ଟ୍ରିକ୍ଟ ଲେବୁଲ ବି ସିଲେକ୍ସନ୍ ହେଇଛନ୍ତି।
ବଢିଆ, ହଁ।
ତେଣୁକରି ବହୁତ ଜାଗାରେ କମ୍ପିଟିସନରେ ବି ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ତେଣୁକରି ମୁଁ ଚାହୁଁଛି ନିଜ ପ୍ରୋଜେକ୍ଟ ବି ଯୋଉ ଛୋଟ ପିଲା ଆସୁଛି, ଧର ନିଜ ପ୍ରୋଜେକ୍ଟଟା ନିଜେ ବି ସେ ତାର କରିପାରିବ। ଆଉ ଏଇ ହେଉଛି ମୋ ଲକ୍ଷ୍ୟ।
ବହୁତ ବଢିଆ। କେତେ କଥା ଆପଣମାନେ ଶୁଣୁଥିଲେ, ଜାଣୁଥିଲେ କାହ୍ନୁ ଭାଇ କେତେ ମହତ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି। କାହ୍ନୁ ଭାଇଙ୍କର ଏଇ ଯୋଉ କଳାକୃତି ନିଶ୍ଚିତ ଭାବରେ ଆଗକୁ ବଢୁ ଏବଂ ସଢ଼େଇର ଏଇ ଯୋଉ ସୁନ୍ଦର ସୁନ୍ଦର କଳାକୃତି କରୁଛନ୍ତି କିମ୍ବା ମଞ୍ଜିର ଏଇ ଯୋଉ ସୁନ୍ଦର ସୁନ୍ଦର କଳାକୃତି କରୁଛନ୍ତି, ଦେଖୁଥିଲେ ଆପଣମାନେ, କହୁଥିଲେ ବିଭିନ୍ନ ସମୟରେ କହୁଥିଲେ ଯେ ଆପଣ ବିଭିନ୍ନ ପ୍ରକାର ମଞ୍ଜିକୁ ନେଇକି ରାକ୍ଷୀ କରିଛନ୍ତି। ଏ ସୁନ୍ଦର ଦେଖାଯାଉଛି। ଯଦି ଓଡ଼ିଶାର ପ୍ରତ୍ୟେକଟି ଭଉଣୀ ତାର ଭାଇକୁ ଏଇ ସୁନ୍ଦର ରାକ୍ଷୀ ଦବ, ଏଇ ତ ଏକରେ କଳାକୃତି ହୋଇଛି, ଦୁଇରେ ହେଉଛି ଆପଣଙ୍କର ମଞ୍ଜିରେ ହେଇଛି, ଭାରି ସୁନ୍ଦର ଦେଖାଯାଉଛି ଇଏ। ଏବଂ ଯାହା କାହ୍ନୁ ଭାଇ କହୁଥିଲେ ଯେ ସଢ଼େଇରେ ଏଇ କଳାଟି ହେଇଛି ଏବଂ ଏଇ ସଢ଼େଇଟି ଆପଣ ରାକ୍ଷୀ ପିନ୍ଧି ସାରିଲା ପରେ ମଧ୍ୟ ତାକୁ ଚାବି ରିଙ୍ଗ କରିପାରିବେ। ଖାଲି ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ଆପଣ କାଢ଼ିଦେବେ, ହେଉଛି ଏଇ ଯୋଉ ଡୋର ଦୁଇଟି କାଢ଼ିଦେବେ, ତାହେଲେ ଗୋଟେ ସୁନ୍ଦର ଚାବି ରିଙ୍ଗ ହେଇଯିବ। ଆପଣମାନେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଏହା ବହୁତ ଭଲ କଥା। ନିଶ୍ଚିତ ଭାବେ ଓଡ଼ିଶାର ସମସ୍ତ ଗ୍ରାହକମାନେ ଆସନ୍ତା ବର୍ଷ ହେଉ ବା ଏଇ ବର୍ଷ ହେଉ, ଆପଣଙ୍କ କଳାକୃତିକୁ ନିଅନ୍ତୁ ଏବଂ ଘରେ ସଜେଇକି ରଖନ୍ତୁ। ଆପଣଙ୍କର ଏଇ ଯୋଉ କଳାମୟ ଜୀବନ ଖୁବ ସୁନ୍ଦର ଭଲ ହଉ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ଆମର ଏଇ ଯୋଉ ଚ୍ୟାନେଲରେ ଆପଣଙ୍କର ଅନୁଭୂତିଟିକୁ ଆପଣ ବଖାଣିଲେ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଯାହା ହଉ ଦୁଇ ପଦ ମୁଁ କହିପାରିଲି, ମୋର ଅସୁବିଧା କେଉଁଠି ହେଉଛି ଆଉ ସୁବିଧା କେଉଁଠି ହେଉଛି ମୁଁ କହିପାରିଲି। ଯଦି ଏଇ ଗଣମାଧ୍ୟମଙ୍କ ଜରିଆରେ ଆଉ ମୋର ଏଇ ଚ୍ୟାନେଲ ଜରିଆରେ କିଛି ମୋର ଆଗକୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ହୁଏ, ତେଣୁକରି ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା ଆଉ।
ଆର୍ଥିକ କ୍ଷେତ୍ରରେ।
ସର୍ବଶେଷରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆମେ ଯାହାଙ୍କ ସହିତ ଇଣ୍ଟରଭ୍ୟୁ ରଖୁଥିଲେ, ଯାହାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେ ହେଉଛନ୍ତି ଆମର କନ୍ଦରପୁର, ଯୋଉଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣ କଟକରୁ ସିଧା ପାରାଦୀପ ଯିବା ରୋଡରେ ଯୋଉ ବଜାରଟି ପଡେ, ସେ ବଜାରଟି ହେଉଛି କନ୍ଦରପୁର। ଏବଂ କନ୍ଦରପୁରରୁ ବଜାରକୁ ଲାଗିକି ଯୋଉ ଗାଁଟି ଅଛି କନ୍ଦରପୁର ଗାଁ, ସେଇ କନ୍ଦରପୁର ଗାଁରେ ଗୋଟିଏ ଏଇ ଯୋଉ ଆର୍ଟ ଗ୍ୟାଲେରୀଟି ଅଛି, ସେଇଟା ହେଉଛି କାହ୍ନୁ ଆର୍ଟସ। ଆପଣମାନେ ସମସ୍ତେ ଚାହିଁଲେ ଏଇଠି ତାଙ୍କ କାହ୍ନୁ ଆର୍ଟସକୁ ବୁଲିବାକୁ ଆସିପାରିବେ ଏବଂ ଏଇଠୁ ଆସି ମନ ପସନ୍ଦର ଘରକରଣା ଜିନିଷ, ଯାହା ସବୁ ସଢ଼େଇରେ, ନଡ଼ିଆ କତାରେ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଯେଉଁ ସବୁ ହେଉଛି, ସେଇଥିରେ ତିଆରି ହେଉଛି, ଆପଣ ସେଇଆକୁ ମଧ୍ୟ କିଣିକି ଘରକୁ ନେଇପାରିବେ, ଆପଣଙ୍କ ଘରେ ସୁନ୍ଦର ଭାବରେ ସଜେଇ ପାରିବେ ଏବଂ କାହ୍ନୁ ଭାଇଙ୍କୁ ମଧ୍ୟ ତାଙ୍କର ଏ ଯୋଉ ଅଭିଯାନ ଅଛି, ସେ ଅଭିଯାନରେ ବହୁତ ବହୁତ ସହଯୋଗ କରିପାରିବେ। ତେବେ କାହ୍ନୁ ଭାଇ, ଯାହା ହଉ ଆଜି ଆପଣ ଆମ ଗହଣରେ ରହିଲେ, ଆମକୁ ଏତେ ସୁନ୍ଦର କଥା କହିଲେ, ଆପଣଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆପଣଙ୍କର ଏଇ ଯୋଉ କଳାମୟ ଜୀବନ ଆଗକୁ ଯାଉ। ଆପଣ ଯୋଉ ମହତ୍ଵ ଉଦ୍ଦେଶ୍ୟରେ ପିଲାମାନଙ୍କୁ ପାଠ ପଢଉଛନ୍ତି, ଶିଖଉଛନ୍ତି, ସେ ପିଲାମାନେ ମଧ୍ୟ କଳା କ୍ଷେତ୍ରରେ ଅନେକ ବାଟ ଆଗକୁ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
As you fade away.